ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସତ୍ୟ ଅଟୋ ଡିଲ୍ସ ବାଲେଶ୍ୱରରେ। ତେଣୁ ଗାଡ଼ି ଆପଣ ଦେଖିପାରୁଛନ୍ତି, ଗୁଡ଼ାଏ କଲେକ୍ସନ୍ ଅଛି ଏବଂ ଆମ ସହିତ ସୋରୁମ୍ର ଭାଇ ରହିବେ ଜଣେ ଗାଡ଼ିର ଡିଟେଲ୍ସ କହିବା ପାଇଁ। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ welcome କରୁଛୁ। ତେଣୁ ଆମ ଭିଉର୍ସଙ୍କ ପାଇଁ ଆଜି କ'ଣ କ'ଣ ଗାଡ଼ି ସବୁ ଆଜି ରହିବ?
ଆଜି ଗୁଡ଼ାଏ ଗାଡ଼ି ଆସିଛି, ନୂଆ ନୂଆ ଗାଡ଼ି ଗୁଡ଼ାକ ଆସିଛି। ଆଉ ତା ଭିତରୁ ନୂଆ ଗାଡ଼ି ଅଛି ଆମର R15 ଅଛି, ଆପାଚେ ଅଛି, ହେଲା, KTM ମଧ୍ୟ ଅଛି।
ତ ଫ୍ରେଣ୍ଡସ୍, ଆମେ ଦେଖେଇବା ପାଖାପାଖି 10-20ଟି ଗାଡ଼ି ଦେଖେଇବା। ତେଣୁ ଗାଡ଼ି ରହିବ ଆପଣଙ୍କର ପ୍ରଥମେ ଆପଣଙ୍କର ଦେଖନ୍ତୁ ହଣ୍ଡା CB Shine 125 ରହିବ।
ସାଇନ୍।
କ'ଣ ପ୍ରାଇସ୍ ରହିବ ତାର?
ସେଟା 60,000 ଅଛି।
60,000 ଅଛି। କେତେ କିଲୋମିଟର ଚାଲିଛି ସିଏ?
ସେଟା ଚାଲିଛି 22,000 ଚାଲିଛି।
ଆଚ୍ଛା, 22,000 ଚାଲିଛି। ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର।
ଆଚ୍ଛା।
ଆଉ ଏଟା 2019 ମସିହା ଗାଡ଼ି।
2019 ମସିହା ଗାଡ଼ି।
ଆଜ୍ଞା।
ଗାଡ଼ି ବହୁତ ଭଲ କଣ୍ଡିସନ ଅଛି ନା? କିଛି ଇଞ୍ଜିନ୍ କାମ ସେମିତି ତ କିଛି ନାହିଁ?
ଆଜ୍ଞା, ନା, ସେରକମ କିଛି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଥରେ ସୋରୁମକୁ ଭିଜିଟ୍ କଲା ପରେ ଆସିକି ଦେଖିପାରିବେ ଗାଡ଼ିର ପ୍ରପର କଣ୍ଡିସନଟା।
1,25,000 ଅଛି।
1,25,000 ରଖିଛନ୍ତି। ନୂଆ ପ୍ରାଇସ୍ କ'ଣ ରହୁଛି ୟାର?
ଏଟା 2.5 ଲକ୍ଷ ପାଖାପାଖି ରହୁଛି।
2.5 ଲକ୍ଷ ପାଖାପାଖି ରହୁଛି। ମାନେ 1,25,000ର କେଉଁ ବର୍ଷ ଇଏ ରହିବ?
ଏଟା 2019 ଲାଷ୍ଟ, 20 ପାଖାପାଖି।
ଆଚ୍ଛା, 2019 ମାନେ ବହୁତ କମ୍ ହେଇଛି ଗାଡ଼ି।
ଆଜ୍ଞା।
ରନିଂ ବି କେତେ କ'ଣ ରହିବ ରନିଂ?
ରନିଂ ରହିଛି ସେ 20,000 ନା କେତେ ଚାଲିଛି।
20,000 ଚାଲିଛି। 20,000 କିଛି ନୁହେଁ KTM ପାଇଁ, 20,000 କିଛି ନୁହେଁ।
ହଁ, କିଛି ନୁହେଁ, ସବୁ ଠିକ୍ ଅଛି।
ସର୍ଭିସ୍ ସବୁ ଠିକ୍ ଠାକ୍ ଅଛି ନା? ସର୍ଭିସ୍ ଅଛି।
ହଁ।
ତାପରେ ଆମେ ଦେଖିବା ଗୋଟେ ହଣ୍ଡାରେ କ'ଣ ଅଛି?
CBR, CBR 1।
CBR। CBR ବି ବହୁତ ୟଙ୍ଗ ଲୋକଙ୍କର ବହୁତ ଡିମାଣ୍ଡ ଗାଡ଼ି, ବହୁତ ପସନ୍ଦ କରନ୍ତି ୟାକୁ। ତେଣୁ ଇଏ କେଉଁ ମସିହାରେ ରହିବ?
ଏଟା 2015ର ଗାଡ଼ି।
2015 ମସିହା। ରନିଂ ଇଏ ପାଖାପାଖି 20-22 ହଜାର ନା କେତେ ରହିବ?
ନା, ଏଟା ଚାଲିଛି 35,000 ଚାଲିଛି।
35,000, ପୁରା ଜେନ୍ୟୁନ୍।
ଆଜ୍ଞା।
କାହିଁକି ନା ଯୋଉଟା ଯେମିତି ଗଡ଼ିଛି ସେଟା ଆପଣ କହିଦେଉଛନ୍ତି, କାହିଁକି ନା କିଛି ମିଟର ଟେମ୍ପରିଂ ସେମିତି କିଛି ରହୁନାହିଁ।
ଆଜ୍ଞା।
ଆଉ କ'ଣ ପ୍ରାଇସ୍ ରଖିଛନ୍ତି ୟାକୁ କହିଲେ?
ଏଟା 60,000 ରହିଛି।
ଓନ୍ଲି 60,000।
ଓନ୍ଲି 60,000।
ଆଉ କିଛି ଫାଇନାନ୍ସ ବି ରହୁଛି, ଆଗକୁ ଆସିବାର ଅଛି।
କରିବା ପାଇଁ ହଁ।
ତାପରେ ରହିବ ଆପଣଙ୍କର ବହୁତ ଡିମାଣ୍ଡ ଗାଡ଼ି ଆପଣଙ୍କର ୟାମାହା ରହିବ, R15 ନା?
R15,
R15 Version 4 ରହିବ।
R15 version 4। ଆଜ୍ଞା।
ଇଏ କେତେ ମାସର ଗାଡ଼ି ରହିବ?
ଏଟା 5 ମାସର ଗାଡ଼ି।
ଆଚ୍ଛା, 5 ମାସ ମାତ୍ର। 5 ମାସ ଯେମିତି ଗାଡ଼ି କୋଉଠି ବି ଆମେ ଦେଖିବାକୁ ପାଉନୁ। 5 ମାସର ମାନେ ବହୁତ କମ୍, ଏତେ କମ୍। କ'ଣ ପ୍ରାଇସ୍ ରଖିଛନ୍ତି ୟାକୁ?
ଏଟା 1,70,000 ଅଛି।
1,70,000, ମାତ୍ର 1,70,000 ଅଛି।
ଆଜ୍ଞା।
ଆଉ ନୂଆ ପ୍ରାଇସ୍ କ'ଣ ରହୁଛି?
ଏଟା 2,25,000 ରହୁଛି।
2,25,000 ରହୁଛି।
2000 ମାତ୍ର ଚାଲିଛି।
ମାତ୍ର 2000 କିଲୋମିଟର। 2000 କିଲୋମିଟର ମାନେ ଆହୁରି ସର୍ଭିସିଂ ଏମିତି ଥିବ ବି ଯଦି।
ଆହୁରି ଅଛି ସର୍ଭିସିଂ ତାର। 2 ମାସ ହେଇଥିଲା ମୋତେ ଗାଡ଼ିଟା ଦେଇଛି, ମୋ ପାଖରେ 3 ମାସ ଠିଆ ହେଇଛି ଆଉ।
ଆଚ୍ଛା, ଏପଟେ କ'ଣ ରହିବ? ଏପଟେ ଆମେ ଦେଖିବାକୁ ଚାହୁଁଛୁ, ଏପଟେ ଅଛି KTM ଅଛି। ଇଏ କେତେ ସିସି ରହିବ?
ଏଟା 200।
200 ସିସି।
ଆଜ୍ଞା।
200 ସିସି। ଇଏ କେଉଁ ମସିହାରେ ଆସିବ?
ଏଟା 2018ର ଗାଡ଼ି।
2018ର। ପ୍ରାଇସ୍ କ'ଣ ରଖିଛନ୍ତି?
ଏଟା ଆପଣଙ୍କର ଆସିଯିବ 1,20,000।
1,20,000।
ଆଜ୍ଞା।
ଆଚ୍ଛା, 1,20,000। ଫାଷ୍ଟ ଓନର ରହିବ ନା?
ଫାଷ୍ଟ ନା, ଏଟା second owner.
tyre Second owner ରହିବ।
ଆଜ୍ଞା।
ଆଚ୍ଛା, ଟାୟାର ଯଦି କଥା କହିବା, ଟାୟାର ବି ଏକଦମ ପୁରା ନୂଆ ଅଛି।
ଟାୟାର ପୁରା ନୂଆ ଅଛି। ଆଜ୍ଞା।
ଆପଣଙ୍କୁ ଟଙ୍କା ଟିକେ ଖର୍ଚ୍ଚ କରିବାର ନାହିଁ ନେଲା ପରେ।
ଏ ଗାଡ଼ିର ଖର୍ଚ୍ଚ ନାହିଁ।
ତାପରେ ଆଉ ଗୋଟେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଆପାଚି। ଇଏ ବି ବହୁତ ଭଲ କଣ୍ଡିସନ ଅଛି, 160 ରହିବ, 4V। ଆଉ କ'ଣ ୟାର?
ଏଟା BS6ର, 2021, 20 ଲାଷ୍ଟର ଗାଡ଼ି ଏଟା।
BS6 ରହିବ। 20 ଲାଷ୍ଟ ମାନେ 21 ପାଖାପାଖି ଗାଡ଼ି।
21।
କେତେ କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ଏଟା ଅଛି 80,000।
ମାତ୍ର 80,000 ଅଛି।
ଆଜ୍ଞା।
ଏ ନୂଆ ପ୍ରାଇସ୍ କ'ଣ ରହିବ?
ଏଟା ନୂଆ ପଡ଼ୁଛି 1,45,000।
1,45,000। ଆଚ୍ଛା, ବହୁତ ଭଲ କଣ୍ଡିସନ। ଫାଷ୍ଟ ଓନର ନା?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ବହୁତ ଭଲ କଣ୍ଡିସନ, ଏକଦମ ପୁରା ଟୋଟାଲି ସ୍କ୍ରେଚ୍ ନାହିଁ, ଟାଙ୍କିରେ କେଉଁଠି ବି ସ୍କ୍ରେଚ୍ ନାହିଁ। ତାପରେ ଫ୍ରେଣ୍ଡସ୍, ଏପଟେ R15ର ଭର୍ସନ 3 ନା?
ଭର୍ସନ 3 ସେଟା।
ଭର୍ସନ 3 କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ସେଟା 90,000।
90,000 ଟଙ୍କା। ଏପଟେ ଅଛି ଆପାଚି, ଇଏ କେତେ? 160।
ଏଟା 160।
ଆଚ୍ଛା, ଇଏ କ'ଣ ପ୍ରାଇସ୍ ରଖିଛନ୍ତି?
ଏଟା ଆପଣଙ୍କୁ ପଡ଼ିବ 55,000।
55,000। ଏପଟେ ଗୋଟେ ପଲସର 220 ରହିବ, ଇଏ କ'ଣ ପ୍ରାଇସ୍ ଆସିବ?
ଏଟା 2020 21ର ଗାଡ଼ି।
ଆଚ୍ଛା,
ଏଟା ଆପଣଙ୍କ 90,000ରେ।
90,000 ରହିବ। ଫାଷ୍ଟ ଓନର ଏସବୁ ଗାଡ଼ି ନା ସେକେଣ୍ଡ ଓନର?
ଆଜ୍ଞା, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଗାଡ଼ି। ଏପଟେ ପୁଣି ଫ୍ରେଣ୍ଡସ୍, ଏପଟେ ଗୋଟେ 220 ଅଛି। 220 ବର୍ତ୍ତମାନ ବନ୍ଦ ହେଇଥିଲା, ବର୍ତ୍ତମାନ ପୁଣି ରିଟର୍ନ ଆସିଛି, କମ୍ପାନୀ ପୁଣି ରିଲଞ୍ଚ କରିଛି। ତେଣୁ ଯେଉଁମାନଙ୍କର ଦରକାର ଆସିକି ଏଠି ସୋରୁମରୁ ଭିଜିଟ୍ କରିକି ଦେଖିପାରିବେ। କ'ଣ ଇଏ ରହିବ ଇଏ ପ୍ରାଇସ୍ଟା?
ଏଟା 65,000 ରହିବ।
ମାତ୍ର 65,000।
ଆଜ୍ଞା।
କିଲୋମିଟର ୟାର ରହିବ?
ଏଟା 25,000 ଚାଲିଛି।
ମାତ୍ର 25,000 କିଲୋମିଟର ଚାଲିଛି। ତାପରେ ଏପଟେ ଜିକ୍ସର ଅଛି, ଇଏ କ'ଣ ପ୍ରାଇସ୍ ରହିବ?
ଏଟା 2018ର ଗାଡ଼ି। ଏଟା 55,000 ଆସିବ।
55,000 ଆସିବ। ଏପଟେ ପଲସର 150,
ଏଇଟା 150, 2019ର ଗାଡ଼ି। ଏଇଟା ଆପଣଙ୍କ 65,000 ଆସିବ।
65,000 ଆସିବ।
ଆଜ୍ଞା।
ଏପଟେ ବି ଗୋଟେ ଆପାଚି ଅଛି। ଏସବୁ ନ୍ୟୁ ମାନେ ମଡେଲ ସବୁ, ଯୋଉଟା ନୂଆ ବି ଆଭେଲେବଲ୍ ଅଛି ସୋରୁମରେ।
ଆଜ୍ଞା। ଆଜ୍ଞା।
କ'ଣ ପ୍ରାଇସ୍ ରହିବ ଇଏ?
ଏଇଟା 160, 2020 ଲାଷ୍ଟ, 21ର ଗାଡ଼ି। ଏଇଟା ଆପଣଙ୍କ 80,000 ଆସିବ।
80,000 ଆସିବ। ୟାର ନୂଆ ପ୍ରାଇସ୍ଟା କ'ଣ ରହିବ?
ସେଇ ଲକ୍ଷେ 40 45।
ଲକ୍ଷେ 35-40 ପାଖାପାଖି ପ୍ରାଇସ୍ ଅଛି। ବହୁତ ଭଲ ଭଲ ପ୍ରାଇସ୍ ବି ଅଛି। ଗାଡ଼ି ଯଦି ନେବେ, ଆସିକି ସୋରୁମ୍ ଭିଜିଟ୍ କଲା ପରେ ଦେଖିପାରିବେ ଗାଡ଼ିର କଣ୍ଡିସନ୍ ସବୁ। ଏପଟେ ଆଇସ୍ମାର୍ଟ ରହିବ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରହିବ। କ'ଣ ପ୍ରାଇସ୍ ରହିବ ଇଏ?
ଏଇଟା 37,000 ଅଛି।
37,000 ରହିବ। ଏପଟେ ହୋଣ୍ଡା ସାଇନ୍ ରହିବ, କ'ଣ ପ୍ରାଇସ୍ ରହିବ ଇଏ?
ଏଇଟା 38,000।
38,000 ହୋଣ୍ଡା ସାଇନ୍।
Honda Shine।
ଏପଟେ ଆପାଚି ବହୁତ ଭଲ କଣ୍ଡିସନରେ ଆପାଚି, ଇଏ କଲରଟା ବି ବହୁତ ଲୋକଙ୍କର ପସନ୍ଦ। କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ଏଇଟା 2020ର ଗାଡ଼ି। ଏଇଟା 75,000 ଅଛି।
75,000 ଅଛି। ସେପଟେ ଇଏ ଆମର ସ୍କୁଟି ରହିବ, ଇଏ ବି ଭଲ, ବହୁତ ବଢ଼ିଆ କଣ୍ଡିସନ।
ସେ 60,000 ହେବ।
60,000 ହେବ।
BS6।
Pleasure କ'ଣ ପ୍ରାଇସ୍ ରହିବ?
36,000।
36,000। ଆଉ ଫ୍ରେଣ୍ଡସ୍, ଇଏ ବି ଗୋଟେ ବହୁତ ଡିମାଣ୍ଡେଡ୍ ଗାଡ଼ି ରହିଛି। ଇଏ କ'ଣ FZS ନା?
ଏଇଟା FZS ଗୋଟେ।
FZS 150 CC ନା?
ହଁ, 150 CC।
150 CC। ଇଏ କ'ଣ କୋଉ ମସିହାରେ ରହିବ?
ଏଇଟା 2022ର ଗାଡ଼ି ଏଇଟା।
22ର ଗାଡ଼ି।
ଗୋଟେ ବର୍ଷ ଗାଡ଼ି।
ଗୋଟେ ବର୍ଷ ଗାଡ଼ି।
ଆଜ୍ଞା।
କିଲୋମିଟରଟା?
ଏଇଟା ଚାଲିଛି 25,000 ଚାଲିଛି।
25,000 ଚାଲିଛି ମାତ୍ର। କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 95 ଅଛି।
95। ନୂଆ କ'ଣ ରହୁଛି?
ଏଇଟା 1,48,000।
ଆଚ୍ଛା, ବହୁତ ଭଲ ପ୍ରାଇସ୍ ଅଛି।
1.5 ଲକ୍ଷ ପଚାଶ।
ଆଉ ଏପଟେ ଇଏ ବି ବହୁତ ଡିମାଣ୍ଡ ଗାଡ଼ି, କ'ଣ ଇଏ ଡିଟେଲ୍ସ?
ଏଇଟା ବି ଫେସିନୋ ଗାଡ଼ି, ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି।
ଏଇଟା 70,000 ଅଛି।
70,000 ଅଛି ଗାଡ଼ି।
ଆଜ୍ଞା।
ତାପରେ ସ୍କୁଟି, ବହୁତ ଗୁଡ଼ାଏ ସ୍କୁଟି ଅଛି। ଆଉ ଇଏ ହଣ୍ଡାରେ କ'ଣ ରହିବ ପ୍ରାଇସ୍?
ଏଇଟା 48,000 ଅଛି।
48,000। ଏପଟେ ଆପଣ ଦେଖିପାରୁଥିବେ ସ୍କୁଟି ପୁରା ଭର୍ତ୍ତି ଅଛି। ଆପଣ ଯେଉଁ ମଡେଲ, ଯେଉଁ କମ୍ପାନୀର ବି ନେବାକୁ ଚାହୁଁଛନ୍ତି, ଆସିକି ଭିଜିଟ୍ କରିଯିବେ ସୋରୁମକୁ। ହୋଣ୍ଡା ସାଇନ୍ର କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 2017 ମସିହା ଗାଡ଼ି, 48,000 ହେବ।
ଆଚ୍ଛା, 48,000 ହେବ। ଇଏ କିଲୋମିଟର ପାଖାପାଖି କ'ଣ ରହିବ ଏଇ?
ଏଇଟା ଚାଲିଛି 19,000।
19,700 90 ଏମିତି ରନିଂ ରହୁଛୁ।
ଆଜ୍ଞା।
ଆଉ ଇଏ ମାଇଲେଜ ଗାଡ଼ି ଯଦି କାହାର ବି ଦରକାର, କ'ଣ ୟାର ଡିଟେଲ୍ସ ରହିବ ଇଏ?
ଏଇଟା 2016ର ଗାଡ଼ି। ଏଇଟା 32,000 ଅଛି।
32,000 ମାତ୍ର ରଖିଛନ୍ତି। ୟୁନିକର୍ନ ରହିବ। ୟୁନିକର୍ନ ବି ବର୍ତ୍ତମାନ ଏଇ ମଡେଲ ବର୍ତ୍ତମାନ ବି ନୂଆ ବିକ୍ରି ହେଉଛି। ତେଣୁ ଇଏ CB unicorn, ଇଏ ଦୁଇଟା ଅଛି, ଗୋଟେ ରେଡ୍ କଲର୍ର ଆଉ ଗୋଟେ ରହିବ ଏଇଟା କ'ଣ?
Grey colour.
Grey colour ରହିବ। ଇଏ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 2018ର ଗାଡ଼ି। ଏଇଟା ଆପଣଙ୍କୁ ଆସିଯିବ 65।
65। ଇଏ ଆସିବ କ'ଣ?
ଏଇଟା 17ର ଗାଡ଼ି, ଏଇଟା 60 ଆସିବ।
ଆଚ୍ଛା, 60 ଆସିବ। ଏମିତି ପାଖାପାଖି ଏଇଭଳିଆ ପ୍ରାଇସ୍ ରେଞ୍ଜରେ ରହୁଛି।
ଆଜ୍ଞା।
ଏପଟେ ଭଲ କଣ୍ଡିସନରେ ଇଏ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। କ'ଣ ଇଏ ପ୍ରାଇସ୍ ରଖିଛନ୍ତି ଇଏ?
ଏଇଟା ସାଇନ୍ ଗାଡ଼ି। ଏଇଟା ଆପଣଙ୍କର 2019 ଲାଷ୍ଟ, 20।
19 ଲାଖ 20 20।
ଆଜ୍ଞା। ଏଇଟା
କିଲୋମିଟରଟା ଇଏ ବି ସେଇ 28,243 କିଲୋମିଟର ନା? ପୁରା ଜେନ୍ୟୁନ୍ ଯାହା ବି ଅଛି, ଜେନ୍ୟୁନ୍ ପୁରା ଅଛି।
ଆଜ୍ଞା, ତାର ଗୋଟେ ଆଜ୍ଞା।
ଆଉ ଆପଣ ଦେଖୁଛନ୍ତି ଏପଟେ ବି ଆପାଚି ଅଛି, ଏକ୍ସଟ୍ରିମ୍ ଅଛି। ଆଉ ଯଦି କାହାର ବି କମ୍ ବଜେଟର ଗାଡ଼ି ଦରକାର, ଏପଟେ CD deluxe ରହିବ। ଆଉ ଆଚ୍ଛା, ଇଏ କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ସେଇଟା 10 ମାସର ଗାଡ଼ି।
ମାତ୍ର 10 ମାସର ଗାଡ଼ି।
ଆଜ୍ଞା।
କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 90 ଅଛି।
90 ଅଛି। ଏପଟେ କ'ଣ ଅଛି? ଏପଟେ ପ୍ରାଇସ୍ଟା?
ଏଇଟା ଆପଣଙ୍କର 55 ଅଛି।
55 ଅଛି। ଏପଟେ ଏକ୍ସଟ୍ରିମ୍ ବି କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 2018-19ର ଗାଡ଼ି, 45,000 ଅଛି।
45,000 ଆସିବ। CD deluxe ବହୁତ ମାନେ ବହୁତ ଲୋକଙ୍କର ଖୋଜୁଛନ୍ତି ମାଇଲେଜ ପାଇଁ କିମ୍ବା କିଛି ଇଏ ପାଇଁ, ଘର ଇଏ ଗାଡ଼ି ପାଇଁ।
ଆଜ୍ଞା।
କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ଏଇଟା 60,000 ଅଛି, 2020 21ର ଗାଡ଼ି।
ଆଚ୍ଛା, 20-21 ମାନେ ଟିକେ ପ୍ରାଇସ୍ ଅଧିକା ହେବ ଟିକେ।
ହଁ,
ଯଦି 17, 18, 15 ଆଡ଼କୁ ଯିବା, ତାହେଲେ ଆଉ ଟିକେ ପ୍ରାଇସ୍ କମିଯିବ, କମ୍ ପ୍ରାଇସ୍ ଆସିବ।
ଟିକେ କମ୍ ଆସିବ।
ଆଚ୍ଛା, ଇଏ ଫାଇନାଲି ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ରହିବ, ବହୁତ ଲୋକଙ୍କର ଡିମାଣ୍ଡ ଗାଡ଼ି। କ'ଣ ଇଏ ରହିବ? ରୟାଲ ଏନଫିଲ୍ଡ କ୍ଲାସିକ୍ ନା କ'ଣ ଏଇଟା?
ଏଇଟା କ୍ଲାସିକ୍।
କ୍ଲାସିକ୍ 350।
ଆଜ୍ଞା।
କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ଏଇଟା 2017ର ଗାଡ଼ି, ଲକ୍ଷେ 25 ଅଛି।
ଆଚ୍ଛା, 1,25,000 ରଖିଛନ୍ତି।
ଆଜ୍ଞା।
ଗାଡ଼ି ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି, ଟୋଟାଲି ଟାଙ୍କିରେ ବି ସ୍କ୍ରେଚ୍ ନାହିଁ, ହ୍ୱାଇଟ୍ କଲର୍ ରହିବ ଗାଡ଼ି, ବହୁତ ଭଲ। କ'ଣ ଇଏ ରହିଛି? ଇଏ ଦେଖାଉଛି ମିଟରରେ 20,343 କିଲୋମିଟର।
ଆଜ୍ଞା, ଜେନୁଇନ୍।
ଏଇଟା ପୁରା ଜେନ୍ୟୁନ୍? ଜେନ୍ୟୁନ୍ ପୁରା, କିଛି ମିଟର ଟେମ୍ପରିଂ ସେମିତି କିଛି ନାହିଁ।
ଆଜ୍ଞା। ନା।
ଆଚ୍ଛା, ଭଲ ଭଲ ଗାଡ଼ି ସବୁ ଆପଣ ଦେଖିବାକୁ ପାଉଛନ୍ତି ଏଠି। ଆପଣ ସୋରୁମକୁ ଭିଜିଟ୍ କରିକି ଜାଣିପାରିବେ କେମିତି ଗାଡ଼ିର କଣ୍ଡିସନ ସବୁ ରହୁଛି।